ଯେଉଁ କଥାରେ କୁହନ୍ତି, ଅତି ପଣ୍ଡିତରେ ବାଇ ନା ମୂର୍ଖ ଚୁକାଏ ନାହିଁ। ଆଙ୍କର ଓଡ଼ିଆର ହେଉଛି ଏ ଭାଷା। ଏମାନେ ହେଉଛନ୍ତି ଅତି ପଣ୍ଡିତ, ତେଣୁକରି ଆଙ୍କୁ ମୂର୍ଖମାନେ ଦେଖିଲେ। ଯେମିତିକି ଆପଣଙ୍କର ବଲିଉଡ଼ ଫିଲ୍ମରେ ଯେମିତି ପଞ୍ଜାବୀର ଯେମିତି ଗୋଟେ ତଡ଼କା ଥାଏ, ଓଡ଼ିଆ ଫିଲ୍ମରେ ମଧ୍ୟ ସେମିତି ଗୋଟେ ସମ୍ବଲପୁରର ଛୁଙ୍କ ଅଛି। ଯଦି ନ ରହିବ, ସିଏ କେବେ ହେଇକି ଭଲ ଲାଗିବ। ମୁଁ କହିବା କଥା ଯେ ଯେଉଁଟା ପଚାରିଲେ ଯେ ୟୁଟ୍ୟୁବରେ ଗଣ୍ଡଗୋଳ ହେଉଛନ୍ତି, ଝଗଡ଼ାଝାଟି ହେଉଛନ୍ତି, ଶୁଣନ୍ତୁ, ସୋସିଆଲ ମିଡ଼ିଆଟା ହେଉଛି ଗୋଟେ ସର୍ବସାଧାରଣ ଜିନିଷ। ଏଠି ସମସ୍ତେ କହିବାର ଅଧିକାର ଅଛି, ଏଠି ସମସ୍ତେ କିଛି ଲେଖିବାର ମଧ୍ୟ ଅଧିକାର ଅଛି। କିଏ କିଛି ଲେଖୁଛି, କିଏ କିଛି କହୁଛି ବୋଲି ସେ କୌଣସି କଥାରେ ଗୋଟେ କିଛି ପ୍ରତିକ୍ରିୟା ନଥାଏ ଆଉ ସେ କଥାର କୌଣସି ଭ୍ୟାଲୁ ନଥାଏ, ବୁଝିପାରୁଛନ୍ତି? ଯଦି ଆପଣ ସପୋର୍ଟିଂ କରି କିଛି ଗୋଟେ କଥା ଲେଖୁଛନ୍ତି, ସୋ ଯିଏ କ୍ରିଏଟର୍ ହେଇଥାଏ, ଯିଏ ଗୋଟେ ବିଷୟକୁ ଯିଏ କ୍ରିଏଟ୍ କରିଛି, ସିଏ ଜାଣିପାରେ ଯେ ନାଇଁ, ଆକ୍ଚୁଆଲି ଏତିକି ଲୋକ ଭଲ ପାଆନ୍ତି, ଏଇଆ ସିନା ହୁଏ। ନହେଲେ ଯେଉଁ ବାଦ ବିବାଦ, ଯେଉଁ ଝଗଡ଼ା କଥା କହୁଛନ୍ତି, ବିଲେଇ କଳିରୁ କୌଣସି ଦିନ ମହାଭାରତ ସୃଷ୍ଟି ହେଇନାହିଁ, ବୁଝିପାରୁଛନ୍ତି? ଆଉ ଇଏ ଗୋଟେ ହେଉଛି ସେଇଭଳିଆ, ଇଏ ହେଉଛି ଗୋଟେ ବିଲେଇ କଳି। ଇଏ ଆଜି ଆରମ୍ଭ ହେଇଛି, ଇଏ କାଲି ଶେଷ ହେଇଯିବ। ଇଏ ଝଗଡ଼ାର କିଛି ମାନେ ନାହିଁ କି କିଛି ଅର୍ଥ ନାହିଁ। ଆଉ ଯେଉଁଠି ଆପଣ ପଚାରୁଛନ୍ତି, ଏ ଯେଉଁ ୟାଙ୍କ କଳି ଝଗଡ଼ା ସକାଶେ ଆମ ଓଡ଼ିଶାରୁ କ'ଣ ପଶ୍ଚିମ ଓଡ଼ିଶା ଭାଗ ହେଇଯିବ କି? ମୁଁ ଆଗରୁ କହିବାକୁ ଚାହୁଁଛି, ସେ ପଶ୍ଚିମ ଓଡ଼ିଶା କୌଣସି ଅଲଗା ଜିନିଷ ଜାଗା ନୁହଁ। ସିଏ ଆମ ଓଡ଼ିଶା ଭିତରେ ଥିଲା, ଓଡ଼ିଶା ଭିତରେ ରହିବ, ଓଡ଼ିଶା ଭିତରେ ରହିଛି, ଏ ସବୁଦିନ ପାଇଁ ରହିଥିବ। ଆମ ହୃଦୟରେ ଅଛି ସମ୍ବଲପୁରୀ। ଆପଣ ଜାଣିଥିବେ, ଆମ ଓଡ଼ିଶାରେ ଓଡ଼ିଶା ମନ୍ଦିର ମାଳିନୀ, ଓଡ଼ିଶା ମନ୍ଦିର ପାଇଁ ଫେମସ୍, କିନ୍ତୁ ତା ଭିତରେ ଆମ ସମ୍ବଲପୁରୀ ପାଇଁ ମଧ୍ୟ ସେ ଫେମସ୍ ଅଛି। କାହିଁକିନା ସମ୍ବଲପୁରୀ ଯଦି ନାହିଁ, ତାହେଲେ ଓଡ଼ିଶା କୌଣସି ପ୍ରକାର ସୁନ୍ଦର ଲାଗିବ ନାହିଁ, ବୁଝିପାରୁଛନ୍ତି? ତେଣୁକରି ଇଏ ସବୁ ଗୋଟେ ସାଧାରଣ କଥା, ଆକୁ ଲାଇଟଲି ନିଅନ୍ତୁ। ଏମାନେ ଯେଉଁ ଝଗଡ଼ାଝାଟି ହେଉଛନ୍ତି, ଆଙ୍କ ଝଗଡ଼ାଝାଟିର କୌଣସି ଭ୍ୟାଲୁ ନାହିଁ। ଇଏ ସବୁ ଗୋଟେ ବିରକ୍ତକର ଝଗଡ଼ାଝାଟି।
ବର୍ତ୍ତମାନ ସମ୍ବଲପୁରରେ ବହୁତ ଆମର ଯେଉଁ ଜୋଜୋ ଭାଇ ହୁଅନ୍ତୁ କି ଆଉ କିଛି ସମ୍ବଲପୁର ଆର୍ଟିଷ୍ଟ ସମସ୍ତେ ବାହାରୁଛନ୍ତି, ଖାଲି କହୁଛନ୍ତି, ମାନେ କହୁଛନ୍ତି, ସେ କହିବା କଥା ଯେ ଆଉ ସମ୍ବଲପୁର ଇଣ୍ଡଷ୍ଟ୍ରି ଆଉ କରିବେନି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର କାମ କରିବେନି। ସେମାନେ ତ ନିଜେ ଭାଗ ଭାଗ କଲା ଭଳିଆ କଥା କହୁଛନ୍ତି। ଆଉ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଯେଉଁମାନେ ଅଛନ୍ତି, ଯେଉଁମାନେ ବି ସେମାନେ ଖରାପ କଥା କହୁଛନ୍ତି, ମେସେଜରେ, ଭିଡ଼ିଓ ମାଧ୍ୟମରେ ହେଉ କି ଯେଉଁ ଟାଇପ୍ର ହଉ କହୁଛନ୍ତି, ତାଙ୍କ ଭିତରେ କ'ଣ କହିବେ?
ସିଏ ଯେଉଁ କହୁଛନ୍ତି ଆମେ ପଶ୍ଚିମ ଓଡ଼ିଶା ଲୋକ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକି ଯିବୁନୁ କାମ କରିବାକୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା କହୁଛନ୍ତି ଆମେ ପଶ୍ଚିମ ଓଡ଼ିଶା ଯିବୁନୁ ଆଉ କାମ କରିବାକୁ, ଇଏ ସେମିତି କିଛି କଥା ନୁହଁ। ଇଏ କହିବା ଲୋକ ଯେଉଁ କହୁଛନ୍ତି ଯେଉଁମାନେ, ଏଗୁଡ଼ା ସବୁ ବେକାରିଆ କଥା କହୁଛନ୍ତି। ନା ତ ଓଡ଼ିଶା ବିନା ସମ୍ବଲପୁରୀ ଚାଲିପାରିବ, ନା ସମ୍ବଲପୁରୀ ବିନା ଓଡ଼ିଶା ଚାଲିପାରିବ, ବୁଝିପାରୁଛନ୍ତି କଥା? କାହିଁକିନା ଉଭୟ ଉଭୟଙ୍କୁ ଧରିକି ଚାଲିବ। ଯେମିତି ମୁଁ ଆଗରୁ ବି କହିଛି, ବହୁତ ସାରା ନ୍ୟୁଜ୍ରେ ମଧ୍ୟ ମୁଁ ବାଇଟ୍ ଦେଇଛି, ଯେମିତିକି ଆପଣଙ୍କର ବଲିଉଡ଼ ଫିଲ୍ମରେ ଯେମିତି ପଞ୍ଜାବୀର ଯେମିତି ଗୋଟେ ତଡ଼କା ଥାଏ, ଓଡ଼ିଆ ଫିଲ୍ମରେ ମଧ୍ୟ ସେମିତି ଗୋଟେ ସମ୍ବଲପୁରର ଛୁଙ୍କ ଅଛି। ଯଦି ନ ରହିବ, ସିଏ କେବେ ହେଇକି ଭଲ ଲାଗିବ ନାହିଁ।
କରିବା ଠିକ୍, ଦିନକୁ ଦିନ ବହୁ ମାତ୍ରାରେ ବଢ଼ୁଛି। ଆଜିକା ଡେଟ୍ରେ ବର୍ତ୍ତମାନ ଆସି ଝଗଡ଼ା କେଉଁଠି ଯାଇ ପହଞ୍ଚିଲାଣି, ସେ ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଛି।
ମନୋଜ ଭାଇ ଆକ୍ଚୁଆଲି ତାଙ୍କ ସହିତ ପର୍ସନାଲି ବସିକି କଥା ହେଲେ ବେଷ୍ଟ ହେବ, କାହିଁକିନା ଇଏ ଝଗଡ଼ାଝାଟି କରିକି କିଛି ଲାଭ ନାହିଁ। ଦେଖନ୍ତୁ ଭାଇ, ଖୋଲା କଥା ହେଉଛି, ଆମେ ତ ଛାଡ଼ିପାରିବାନି ଆମ ଓଡ଼ିଶାକୁ, ଆମେ କେବେ ଭାଗ ହେବାକୁ ଦେଇପାରିବା କି? ଆମେ ଦେଇପାରିବାନି। ତେଣୁକରି ଆମେ ଏ ଝଗଡ଼ାର ଆମେ ଖାଲି ଦେଖିକି ଖାଲି ନଖ ଘଷିବା କଥା, ଆମେ ତାଙ୍କ କଳିକି ଖାଲି ଉପଭୋଗ କରିବା କଥା। ଏସବୁ ନାଁ ଗାଁ ବୁଡ଼ୁଛି ଆମ ରାଜ୍ୟର। ତେଣୁକରି ମନୋଜ ଭାଇ ଏଇଠି ପର୍ସନାଲି ତାଙ୍କ ସହିତ ବସିକି କଥା ହେବାଟା ଭଲ। ଏମିତି ସୋସିଆଲ ମିଡ଼ିଆକୁ ଆସିକି ଇଏ କ'ଣ କହିଲା, ସିଏ କ'ଣ କହିଲା, ସିଏ କେତେବେଳେ ଟୁଟୁ ନାୟକ ଆସିକି କ'ଣ ରଡ଼ି ଛାଡ଼ୁଛନ୍ତି, କେତେବେଳେ ଅରିନ୍ଦମ ଆସିକି କ'ଣ ଗୋଟେ କହିଦେଉଛି। ଶୁଣନ୍ତୁ, କଳାକାର ଏ ଯେଉଁ ଇଣ୍ଡଷ୍ଟ୍ରି କହିଲେ କାହାକୁ ବୁଝାଏ? ଇଣ୍ଡଷ୍ଟ୍ରି ହେଉଛନ୍ତି ଯେଉଁ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନଙ୍କୁ ଇଣ୍ଡଷ୍ଟ୍ରି କୁହାଯାଏ। କୌଣସି ହିରୋ ହିରୋଇନକୁ ଇଣ୍ଡଷ୍ଟ୍ରି କୁହାଯାଏ ନାହିଁ। କାହିଁକିନା ହିରୋ ହିରୋଇନ ସବୁ ଜାଗାରେ କାମ କରିବେ, ସିଏ ସମସ୍ତଙ୍କ ପାଇଁ ସମାନ। ସେମାନେ ସବୁ ଧର୍ମକୁ ସେମାନେ ସମ୍ମାନ ଦେବେ, ସବୁ ଦର୍ଶକଙ୍କୁ ସେମାନେ ଭଲ ପାଇବେ। ସେ ପର୍ସନାଲ୍ ଆଉ ପ୍ରଫେସନାଲ୍ ଦୁଇଟା ଭିତରେ ଫରକ ବହୁତ ଅଛି। ପର୍ସନାଲ୍ କ'ଣ ନା ଆପଣଙ୍କର ଘର କଳି, ସେଇଟାକୁ ଦାଣ୍ଡକୁ ଆଣିକି ପକେଇବା। ଏବେ ଆପଣ ଦେଖୁଥିବେ, କିଏ ଗୋଟେ ହୋଟେଲକୁ ନେଇଥିଲା କେଉଁ ଝିଅକୁ କେଉଁ ଗୋଟେ ସିଙ୍ଗର, ସିଏ ଏବେ କ'ଣ ପଡ଼ିଯାଇଛି, ବୁଝିପାରୁଛେ? ଏଇଟା ତାର ପର୍ସନାଲ୍ ମ୍ୟାଟର୍, ସିଏ ତାର ଜେଲକୁ ଗଲା। ଏମିତି ସିଏ ଯାଉନି, ଏମିତି ହଜାର ହଜାର ଲୋକ ବି ଯାଉଛନ୍ତି ଡେଲି ଡେଲି। ତାଙ୍କମାନଙ୍କ ପାଇଁ ହିଁ ଆମର କୋର୍ଟ, ଜେଲ୍, କେସ୍ ବାସ୍, ଜେଲ୍ ଫାଲ୍, ଆଇନ କାନୁନ ଏସବୁ ଜିନିଷ ଅଛି। କିନ୍ତୁ ପର୍ସନାଲ୍ ଜିନିଷକୁ ପ୍ରଫେସନାଲ୍ରେ ଆଣିକି ପୁରେଇବାଟା ଏଇଟା ବହୁତ ଖରାପ ହେଉଛି। ପ୍ରଫେସନାଲ୍ କ'ଣ ନା ଆପଣଙ୍କର ଏ ଯେଉଁ ସୁଟିଂ, ଆକ୍ଟିଂ, ଏ ସବୁ ଲାଇନ୍ରେ କୌଣସି କଳାକାର ଆପଣ ଦେଖିଛନ୍ତି କେଉଁଠି ଆବାଜ ଉଠେଇବାର? ଉଠେଇବେନି କେହି। ଅରିନ୍ଦମ ଏଇଥିପାଇଁ ଉଠାଉଛନ୍ତି, ଯେହେତୁ ସିଏ ଗୋଟେ ପ୍ରଡ୍ୟୁସର, ବୁଝିପାରିଲେ? ଆଉ ଅନୁଭବ ଭାଇ ଯେହେତୁ ସେ ରାଜନୀତିରେ ଅଛନ୍ତି, ତେଣୁକରି ସିଏ ଆସି ମଝିରେ ମଝିରେ କିଛି କହିଦେଉଛନ୍ତି। କାହିଁ ସବ୍ୟସାଚୀ କହିବାର ଆପଣ କେଉଁଠି ଦେଖିଲେଣି? ଯଦି ବି ଦେଖିବେ, ସେମାନେ କିଛି ଆସି କହିବେ, ତାହେଲେ ସେମାନେ ସବୁବେଳେ ସମସ୍ତଙ୍କୁ ନିରପେକ୍ଷ କଥା ହିଁ କହିବେ ଯେ ଭାଇ, ଆମେ ଚାଲ ମିଶିଯିବା, ଭଲ କିଛି କରିବା, ଏଇଆ ହିଁ କହିବେ।
ବର୍ତ୍ତମାନ ଅବିକା ଗୋଟେ ମାନେ ଝଗଡ଼ାଟା ଏତେ ବାଟରେ ପହଞ୍ଚିଗଲାଣି ଯେ ଏଇନା ମାନେ ଗାଳି ସୋଦାସୋଦି ଉପରକୁ ଗଲେଣି। ସମ୍ବଲପୁରୀ ଶୋଧୁଛନ୍ତି ଆମର କଟକ ଭୁବନେଶ୍ୱରକୁ, କଟକ ଭୁବନେଶ୍ୱର ଯେଉଁଟା ଡିରେକ୍ଟର ଆକ୍ଟର ଅଛନ୍ତି ସେମାନେ ଅଭାଷାରେ ଭାଷାରେ ପୁରା ଶୋଧୁଛନ୍ତି ସମ୍ବଲପୁରୀ ଆକ୍ଟରମାନଙ୍କୁ। ଏଇସବୁ ସୋଦାସୋଦି ଏରା ମାନେ ବହୁତ ଖରାପ ଲାଗୁଛି। ସୋସିଆଲ ମିଡ଼ିଆରେ ମାନେ ଦେଖିବେ ସିଏ କାହାକୁ କହିଲାଣି ଦୁଇ ଚାରି ଚଟକଣା ଦେବେ, କିଏ କାହାକୁ ମା ଭଉଣୀ ନେଇ ଶୋଧିଲେଣି। ଏଗୁଡ଼ା ସୋଦାସୋଦି ହେବା କାରଣ କ'ଣ, ମାନେ କିଛି ବୁଝି ହେଉନି ଏସବୁ ବିଷୟରେ ଟିକେ।
ଏଇଟା ଅଳ୍ପ ଜ୍ଞାନ ଯେଉଁଠି ସର୍ବନାଶ ହୁଏ ସେଇଠି। ଯେ କଥାରେ କୁହନ୍ତି, ଅତି ପଣ୍ଡିତରେ ବାଇ ନା ମୂର୍ଖ ଚୁକାଏ ନାହିଁ। ଆଙ୍କର ଓଡ଼ିଆ ରହୁଛି ଏ ଭାଷା। ଏମାନେ ହେଉଛନ୍ତି ଅତି ପଣ୍ଡିତ, ତେଣୁକରି ଆଙ୍କୁ ମୂର୍ଖମାନେ ଦେଖିଲେ ଦାନ୍ତ ଛଡ଼ନ୍ତି। ଇଏ ହେଉଛି ଶୁଦ୍ଧ ଓଡ଼ିଆରେ ମୋ ଭାଷାରେ। ତମେ ତ ଶିକ୍ଷିତ ଲୋକ, ତମେ ଏମିତି ଝଗଡ଼ା ଝାଟି କଳି ମନ୍ଦ ହେଇ ତମେ ସୋସିଆଲ ମିଡ଼ିଆରେ ତମେ ରିପ୍ଲାଏ ଦେବା କ'ଣ ଆବଶ୍ୟକ? ତମର ଯଦି କିଛି କହିବାର ଅଛି, ତମେ ପର୍ସନାଲ୍ କଥାବାର୍ତ୍ତା କର। ମୋର ଯଦି ଆଜି ଆପଣଙ୍କ ସହିତ ଶତ୍ରୁତା ଅଛି, ମୁଁ ତ ସିଧା ଫୋନ୍ରେ କହିବି କି ତମେ ମୋ ସହିତ ଏମିତି ବ୍ୟବହାର କାହିଁକି କଲ? ତମେ ମୋତେ ତାର ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଇଦେବ। ମୁଁ ଗୋଟେ ଭିଡ଼ିଓ କରି କହିବି ଅମୁକ ଏଇ ସମୁକ ଏଇ ମୋତେ ଏମିତି କହିଲା ସେମିତି କହିଲା, ଆପଣ ସେପଟେ ସୋସିଆଲ ମିଡ଼ିଆରେ ଧମକ ଦେବେ। ଆଚ୍ଛା, ଆମ ଦୁଇ ଜଣଙ୍କ ମାନେ ଝଗଡ଼ାଝାଟି ଭିତରେ ତୃତୀୟ ଲୋକଟେ ଫାଇଦା ଉଠେଇବ। ଯେମିତି ଆମମାନଙ୍କ ଭଳିଆ କିଛି ୟୁଟ୍ୟୁବର ଅଛନ୍ତି, ତମ କଳିକି ଆମେ ପକେଇକି ବଢ଼ିଆ ମାର୍କାରେ ଭ୍ୟୁ ନେଉଛୁ, ମାଲ ଗଣ୍ଡେ କମେଇ ଦେଉଛୁ। ତମେ ନାମ ନିଅ, କିନ୍ତୁ ଆମେ ଜାଣିଛୁ ଇଏ ଝଗଡ଼ା କିଛି ହେବନି। ଆଜି ତମେ କଳି ଗୋଳ ହେଉଛ, କାଲି ସକାଳେ ଦେଖିବ କାନ୍ଧ ମିଶା ମିଶେଇ ବୁଲିବ। ମିଶ କେତେ ଦିନ ମିଶ, କିନ୍ତୁ ଓଡ଼ିଶାକୁ ଯେଉଁ ଭାଗ କରିବା କଥା କହୁଛ, ଇଏ ତମ ଦ୍ୱାରା ସମ୍ଭବ ନୁହଁ। ତମ ମୁଣ୍ଡରେ ଏତେ ପାୱାର ନାହିଁ, କାହିଁକିନା ଏଇ ଯେଉଁ ରାଜନୀତି, ତମେ ଅଭିନେତା, ରାଜନୀତି କରିଲା ପାଇଁ ତମ ପାଖରେ ମୁଣ୍ଡ ନାହିଁ। ଏହା କଲେ ମଧ୍ୟ ତମ ସୁନ୍ଦର ହେବନି। ଆମର କେତେଟା ଅଛନ୍ତି ଅଭିନେତା, ଏ ରାଜନୀତିକି ଯାଇକି ନିଜ କ୍ୟାରିୟର ବର୍ବାଦ କରିଦେଇଛନ୍ତି।
ଆଉ ବର୍ତ୍ତମାନ ଆମର ପ୍ରତିକ୍ରିୟା ଦେଲେ ଗଜପତି ଭାଇ, ଆଉ ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଦେବେ ସେ କ'ଣ କହିଲେ, ଠିକ୍ କହିଲେ ଭୁଲ କଲେ।
କିନ୍ତୁ ମୁଁ ଆଉ ଗୋଟେ ଲାଷ୍ଟକୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଆମର ପଶ୍ଚିମ ଓଡ଼ିଶାରେ ଯେତିକି ଭାଇମାନେ ଅଛନ୍ତି ସମସ୍ତଙ୍କୁ ଲଭ୍ you all. ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଭାଇ। ଆପଣମାନଙ୍କର କଥାବାର୍ତ୍ତା, ଆପଣମାନଙ୍କର ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଛି। କିଛି ଦିନ ଭିତରେ ମୁଁ ଦେଖିଛି ଯେ ଏତେ ସପୋର୍ଟିଂ କରୁଛନ୍ତି, ଏତେ ବଢ଼ିଆ ଅଛନ୍ତି। କିନ୍ତୁ ସେ ଭିତରେ କିଛିଟା ଭାଇ ଆସି ଟିକେ କେଚର ମେଚର କରିଦେଇଛନ୍ତି। କିନ୍ତୁ ମୁଁ ଅଲୱେଜ୍ କହୁଛି, ମୁଁ ଲଭ୍ you Sambalpur. ଆମ ଓଡ଼ିଶା ଭିତରେ ଆମ ଓଡ଼ିଶାକୁ ଏତେ ସୁନ୍ଦର ଜିନିଷ ସବୁ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସୋସିଆଲ ମିଡ଼ିଆକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସୋସିଆଲ ମିଡ଼ିଆ ମୋତେ ଏତେ ଆଗକୁ ନେଇଥିବାରୁ ମୁଁ ଜାଣିପାରିଲି ଯେ ସମ୍ବଲପୁରରେ ଏତେ ସାରା ମୋତେ ଭଲ ପାଇବା ଲୋକ ଅଛନ୍ତି। ମୁଁ ନିଶ୍ଚୟ ଯେବେ ଯିବି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇବି। ମୁଁ ସେଠି ଦେଖା ହେବି ଆପଣମାନଙ୍କ ସହିତ, ଗୋଟେ ଦିନ ଦୁଇ ଦିନ ସମୟ ବିତେଇକି ଆସିବି। ଏତିକି ମୁଁ କହି ଜୟ ମା ସମଲେଇ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।